ବ୍ରହ୍ମପୁର ପ୍ରହ୍ଲାଦ ନଗର ଚତୁର୍ଥ ଗଳିସ୍ଥିତ ମା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଏକ ବିଜ୍ଞାନ ମେଳା ସହ ଅଭିନବ କଣ୍ଢେଇ ସଭାର ଆୟୋଜନ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମନୋଜ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଉପସଭାପତି ଅନିଲ କୁମାର ଚୌଧୁରୀ, ଶଙ୍କର ଡାକୁଆ, ଲବ ବେହେରା, ବିଶିଷ୍ଟ ସମାଜସେବୀ ବିଷ୍ଣୁଚରଣ ତ୍ରିପାଠୀ ଓ ଶିକ୍ଷାବିତ ସମାଜସେବୀ ମନୋଜ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଚାରକ କାର୍ଯ୍ୟ ସମ୍ପାଦନ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର 30 ଜଣ ଛାତ୍ରଛାତ୍ରୀ ନିଜ ଉଦ୍ୟମ ତଥା ଅଭିଭାବକ ଏବଂ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ନିଜ ନିଜର ବୈଜ୍ଞାନିକ ଅନୁଚିନ୍ତା ଆଧାରିତ ପ୍ରକଳ୍ପଗୁଡ଼ିକ ଉପସ୍ଥାପନା କରିଥିଲେ। କଣ୍ଢେଇ ସଭାରେ 100ରୁ ଉର୍ଦ୍ଧ୍ୱ କଣ୍ଢେଇ ଏବଂ ହସ୍ତକର୍ମ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମକୁ 200ରୁ ଉର୍ଦ୍ଧ୍ୱ ଅଭିଭାବକ ପରିଦର୍ଶନ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ସାଧାରଣତନ୍ତ୍ର ଦିବସରେ ପୁରସ୍କୃତ କରାଯିବା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରା ପ୍ରକାଶ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।